ବଢ଼ିଲା ରାସନ କାର୍ଡ ଇ କେୱାଇସି ଅବଧି। ଆଜି ଶେଷ ହେଉଥିଲା ଇ କେୱାଇସି ଅବଧି, ହେଲେ ଏପର୍ଯ୍ୟନ୍ତ 13 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଇ କେୱାଇସି କରିନଥିବାରୁ 2 ମାସ ଅବଧି ବୃଦ୍ଧି କରିଛନ୍ତି ସରକାର। 96% ଲୋକଙ୍କର ଇ କେୱାଇସି ଶେଷ ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଇ କେୱାଇସି କରିନଥିବା ତାଲିକାରେ ଗଞ୍ଜାମ ଜିଲ୍ଲାର ସର୍ବାଧିକ ହିତାଧିକାରୀ ଥିବାବେଳେ ଦେବଗଡ଼ ଜିଲ୍ଲାର ସର୍ବନିମ୍ନ ହିତାଧିକାରୀ ରହିଛନ୍ତି। ସେହିଭଳି 8 ଲକ୍ଷ ରାସନ କାର୍ଡ ବାଣ୍ଟି ସାରିଲେଣି ସରକାର। ନୂଆ ବର୍ଷଠାରୁ ରାଜ୍ୟ ସରକାର 15 ଲକ୍ଷ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ବାଣ୍ଟିବା ନେଇ ଲକ୍ଷ୍ୟ ରଖିଛନ୍ତି। ବେଆଇନ ଭାବରେ ରାସନ କାର୍ଡ ହାତେଇଥିବା ସରକାରୀ କର୍ମଚାରୀ, ମୃତକ କରଦାତାଙ୍କୁ ମିଶାଇ 8 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କର କାର୍ଡ କାଟି ଦିଆଯାଇଛି।
ଆଉ 2 ମାସ ବଢ଼େଇ ଦିଆଗଲା। ଆମେ ଆଶା ରଖିବୁ ଏଇ 2 ମାସ ଭିତରେ ସମସ୍ତେ ସାରିଦେବେ। ପ୍ରାୟ 96% ଆଉ ଲୋକ ଇ କେୱାଇସି କରିସାରିଲେଣି, ଯେଉଁଟାକି ହାଏଷ୍ଟ, ଭାରତବର୍ଷର ସବୁଠୁ ହାଏଷ୍ଟ ହେଉଛି ଓଡ଼ିଶା। ଆମର ଅଧିକ ଲୋକ ସବୁଠାରୁ ଇ କେୱାଇସି କରିଦେଇଛନ୍ତି। ଫିର୍ ବି ଆମେ ଆହୁରି 2 ମାସ ଅବଧି ଆଜିଠାରୁ ବଢ଼େଇଲୁ। ଆମେ ଚାହୁଁଛୁ ଜଣିଏ ବି ଲୋକ କେହି ଇ କେୱାଇସି କାରଣରୁ କାହାର ରାସନ କାର୍ଡ଼ କଟି ନଯାଉ। ତେଣୁ ସରକାର ଚାହୁଁଛି ଯେ ସମସ୍ତଙ୍କୁ ଇ କେୱାଇସି ସମସ୍ତେ କରିନିଅନ୍ତୁ, କାହାର ଆଉ ଆମ କାରଣରୁ କାହାର ଆଉ କାର୍ଡ଼ ନ କଟୁ।
ସାର୍ଟିଫିକେଟ୍ ଠିକ୍ ଥିଲା, ତଥାପି ଚଲାଣ କଟିଲା। ଏକାଥରେ ଆସିଲା 10,000 ଟଙ୍କାର ଫାଇନ୍ ମେସେଜ। କାରଣ ବାହାର ରାଜ୍ୟର ପଲ୍ୟୁସନ ସାର୍ଟିଫିକେଟ୍ ଓଡ଼ିଶାରେ କାମ ଦେଲାନି କି? ବାଙ୍ଗାଲୁରୁରୁ ଓଡ଼ିଶା ଆସିଥିବା ଦେବାଶିଷ ସ୍ୱାଇଁଙ୍କ ଗାଡ଼ିର ବୈଧ ପ୍ରଦୂଷଣ ସାର୍ଟିଫିକେଟ୍ ଥିଲେ ମଧ୍ୟ ଦୁଇଟି ଟୋଲଗେଟ୍ରେ ସେ 20,000 ଟଙ୍କାର ଚାଲାଣ ପାଇଛନ୍ତି। ଏହାକୁ ନେଇ ପରିବହନ ଅଧିକାରୀ କହିଛନ୍ତି, ଦେବାଶିଷ ଯେଉଁଠି ପ୍ରଦୂଷଣ ସାର୍ଟିଫିକେଟ୍ କରିଥିବେ ତାହା ପରିବହନ ୱେବସାଇଟ୍ରେ ଅପଲୋଡ ହେଇନଥିବ, ସେଥିପାଇଁ ଓଡ଼ିଶାରେ ତାଙ୍କ ଗାଡ଼ିର ଚାଲାଣ କଟିଛି।
ମୋ ଗାଡ଼ି ନାଁରେ ବର୍ତ୍ତମାନ 2ଟା ଚାଲାଣ କଟିଲାଣି, 10,000 10,000 ଲେଖେ 20,000 ଟଙ୍କାର ଗୋଟେ ଫାଇନ୍।
ବୈଧ ପଲ୍ୟୁସନ ସାର୍ଟିଫିକେଟ୍ ଥାଇ ବି କଟିଲା ଚାଲାଣ। 10,000 ଟଙ୍କାର ଚାଲାଣ ନେଇ ଆସିଲା ମେସେଜ। ବାହାର ରାଜ୍ୟର ପଲ୍ୟୁସନ ସାର୍ଟିଫିକେଟ୍ କାମ ଦେଲାନି। ଏ ବ୍ୟକ୍ତି ଜଣକ ହେଉଛନ୍ତି ଦେବାଶିଷ ସ୍ୱାଇଁ। ବେଙ୍ଗାଲୁରୁରୁ ଓଡ଼ିଶା ଆସିଥିଲେ ଘରକୁ ବୁଲିବା ପାଇଁ। ତାଙ୍କ ପାଖରେ ଗାଡ଼ିର ବୈଧ ପ୍ରଦୂଷଣ ସାର୍ଟିଫିକେଟ୍ ରହିଛି, କିନ୍ତୁ ଟୋଲ୍ ଗେଟ୍ରେ ଯେତେବେଳେ ଅତିକ୍ରମ କରୁଛନ୍ତି ଗୋଟିକ ପରେ ଗୋଟିଏ ଚାଲାଣ ଆସୁଛି। ଦୁଇଟି ଟୋଲ୍ ଗେଟ୍ରେ ସେ 20,000 ଟଙ୍କାର ଚାଲାଣ ପାଇଛନ୍ତି।
ମୋ ଗାଡ଼ି ନାଁରେ ବର୍ତ୍ତମାନ 2ଟା ଚାଲାଣ କଟିଲାଣି, 10,000 10,000 ଲେଖେ 20,000 ଟଙ୍କାର ଗୋଟେ ଫାଇନ୍। 24 ଆୱାର କଷ୍ଟମର କେୟାର ନମ୍ବର ଗୋଟେ ମିଳିଲା, ସେଥିରେ ମୁଁ କଲ୍ କଲି, ତାଙ୍କୁ ପଚାରିଲି ଯେ ମୋର ଏମିତି ପ୍ରୋବ୍ଲେମ୍ କାହିଁକି ହେଉଛି, ମୋର ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି, ଫିର୍ କାହିଁକି ଏସବୁ ଜିନିଷ ଚାଲାଣ କାହିଁକି ମୋ ପାଖକୁ ଆସିଛି? ସେମାନେ କହିଲେ ଯେ ମେ ବି ତୁମର ଅନଲାଇନ୍ ଶୋ କରୁନି, ଯେଉଁଥିପାଇଁ କି ଚାଲାଣ କଟୁଛି। ଯାହାର ଅଛି ନାହିଁ ତାକୁ ଦେଖିବା ଦରକାର। ଯେଉଁଟା ଲୋକ ମୋ ପାଖରେ ଅଛି, ମୁଁ କାହିଁକି ସଫର ହେବି? ମୁଁ ଅଫିସ୍ 2 ଦିନ ବନ୍ଦ କରି କ'ଣ ପାଇଁ ଯିବି?
ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଯେକୌଣସି ରାଜ୍ୟର ପ୍ରଦୂଷଣ ସାର୍ଟିଫିକେଟ୍ ଥିଲେ ତାହା ବୈଧ ବୋଲି ବି ବିଚାର କରାଯିବ। ପ୍ରଶ୍ନ ଉଠୁଛି, ଯଦି ଏହି ବ୍ୟକ୍ତିଙ୍କର ବୈଧ ସାର୍ଟିଫିକେଟ୍ ଅଛି ତେବେ ଚାଲାଣ କାହିଁକି କଟୁଛି? ଏ ସମ୍ପର୍କରେ ଆମେ ଯେତେବେଳେ ପରିବହନ ଅଧିକାରୀଙ୍କ ସହିତ କଥା ହୋଇଥିଲୁ, ତାଙ୍କର କହିବା କଥା ଥିଲା ସେ ଯେଉଁଠି ପ୍ରଦୂଷଣ ସାର୍ଟିଫିକେଟ୍ କରିଥିବେ ତାହା ପରିବହନ ୱେବସାଇଟ୍ରେ ଅପଡେଟ୍ ହୋଇନଥିବ।
ଅର୍ଥାତ୍ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଯେ ଆପଣ ଯେତେବେଳେ ଟୋଲଗେଟ୍ ଅତିକ୍ରମ କରୁଛନ୍ତି ସେତେବେଳେ ଆପଣଙ୍କର ପ୍ରଦୂଷଣ ସାର୍ଟିଫିକେଟ୍ ସରକାରୀ ୱେବସାଇଟ୍ରେ ଅପଡେଟ୍ ହେଇଛି କି ନାହିଁ, ନହେଲେ ସବୁ ଥାଇ ମଧ୍ୟ ଆପଣଙ୍କର ଚାଲାଣ କଟିବ। ତେବେ ଏ ନେଇ ସରକାରୀ ବିଭାଗର ଅଧିକାରୀ ଅର୍ଥାତ୍ ପରିବହନ ବିଭାଗର ଅଧିକାରୀ କହିଛନ୍ତି ଯେ ଯଦି ଏଭଳି କିଛି ଚାଲାଣ କଟିଥାଏ ତାହେଲେ ପରବର୍ତ୍ତୀ ସମୟରେ ତାକୁ ୱେବସାଇଟ୍ରୁ ହଟେଇ ଦିଆଯିବ।
ସେପଟେ ଚାଲାଣ ଭରିବା ପାଇଁ ଆରଟିଓ ଅଫିସରେ ଲମ୍ବା ଲାଇନ୍ ଲାଗୁଛି, କାରଣ ଅନଲାଇନରେ ଚାଲାଣ ଭରି ହେଉନାହିଁ। ଆଉ ଏହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ଇ ଚାଲାଣ ଯଦି ଅଛି, ଆମେ ଟ୍ରାଏ କଲୁ ୱେବସାଇଟ୍ରେ ପେମେଣ୍ଟ ହେଉନି। ଯଦି ଇ ଚାଲାଣ ଅଛି ତ ଇ ପେମେଣ୍ଟ କରିବା କଥା। ଯଦି ଆମେ ଇ ଚାଲାଣ ନ କାଟି ମାନୁଆଲି ଯଦି କାଟିଥାନ୍ତେ, ଆମେ ସ୍ପଟ୍ ପେମେଣ୍ଟ କରିଦେଇଥାନ୍ତୁ। ଆଜି 2022 ପରଠୁ 2025 ସରୁଛି, 26 ହେଲାଣି। 4 ବର୍ଷ ପରେ ଆମେ ଏଇଠି ଆମର ଯାହା ବି କାମ ଫାମ ଅଫିସ୍ ଛାଡ଼ିକି ଆମ ବିଜନେସ୍ ଛାଡ଼ି ଏଠି ଲାଇନ୍ରେ ଠିଆ ହଉ ପେମେଣ୍ଟ ଦେବାକୁ। ଯଦି ଗୋଟେ କାଉଣ୍ଟର କରି ଆମେ ଗୋଟେ ଦିନ ଗୋଟେ 1000 ଟଙ୍କା ପେମେଣ୍ଟ କରିବା, ଗୋଟେ ଦିନ ଲାଗିବ, ଦ୍ୟାଟୁ 4 ବର୍ଷ ପରେ।
ଭୁବନେଶ୍ୱର କ୍ୟାମେରା।